ଆସନ୍ତା ଶିକ୍ଷାବର୍ଷରୁ ଆବଶ୍ୟକ ଭିତ୍ତିଭୂମି ଥିବା କିଛି ହାଇସ୍କୁଲରେ ଆରମ୍ଭ ହେବ ଏକାଦଶ ଶ୍ରେଣୀ ପାଠପଢ଼ା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। 13ଟି ଜିଲ୍ଲାର ଜିଲ୍ଲା ସ୍କୁଲ ସହିତ ଆବଶ୍ୟକ ଭିତ୍ତିଭୂମି ଥିବା ଅନ୍ୟାନ୍ୟ ବଛା ବଛା ସ୍କୁଲରେ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସ୍କୁଲଗୁଡ଼ିକରେ କାର୍ଯ୍ୟକାରୀ ହେବ। ଗତ 4 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। ଉଚ୍ଚଶିକ୍ଷା ବିଭାଗ ଅଧୀନରୁ ଆସିଥିବା ଯୁକ୍ତ ଦୁଇ ପାଠ୍ୟକ୍ରମ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଆସିବା ପରେ ପାଠ ଶୈଳୀ ଏବଂ ଶିକ୍ଷାଦାନ କିଭଳି ରହିବ ତାହା ଆଲୋଚନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଏକାଦଶ ଶ୍ରେଣୀ କିଛି ସ୍କୁଲରେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯିବ। ଯେଉଁ ଅଧ୍ୟାପକମାନେ ଯୁକ୍ତ ଦୁଇରେ ପାଠ ପଢ଼ାଉଥିଲେ, ସେମାନେ ସେହି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରହି ପାଠ ପଢ଼ାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଉଚ୍ଚଶିକ୍ଷା ବିଭାଗକୁ ବଦଳି ହେବେ। ଗଣଶିକ୍ଷା ବିଭାଗରେ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଶିକ୍ଷକ ନିଯୁକ୍ତି ଆଦି ପରବର୍ତ୍ତୀ ସମୟରେ କରାଯିବ।